ମୁଁ ଏଠିକି ଆମ ବାହାଘର କଥା ହବାକୁ ଆସିନି ସିଦ୍ଧି।
ଏବେ ତ ଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ଆରତି ସହିତ ଅଭିର ବାହାଘର ହେଇଗଲେ ଦେଖିବେ ସବୁ ଠିକ ହେଇଯିବ। ହଁ, ସବୁ ତ ଠିକ ଅଛି, ଖାଲି ଆପଣଙ୍କ ହଁକୁ ଅପେକ୍ଷା ଆଉ। ହଁ।
ତମେ ଇଏ କ'ଣ କହୁଛ ଅଭି? ବାପା ତ ଆମ ରିଲେସନସିପ ବିଷୟରେ ଜାଣିଛନ୍ତି ନା? ତମେ ତ ତାଙ୍କୁ
ତମ ବାପା ଗୋଟେ ସତ ଜାଣିନାହାନ୍ତି, ଆଉ ସେ ସତ କଥାଟା ହଉଛି ମୁଁ ତମକୁ ଭଲ ପାଏନି। ମୁଁ ବାସ୍ ତମ ସହିତ ଭଲ ପାଇବାର ମିଛ ଡ୍ରାମା କରୁଥିଲି।
ଅଭି, ଅଭି, କ'ଣ ହେଇଛି? ହଁ ବାବା, ତମେ କ'ଣ କହୁଛ ତମେ?
ମୋ ମନରେ ତମ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ। ଆମ ଭିତରେ ଯାହା ବି ଥିଲା ସବୁ ମିଛ, ଆମ ରିଲେସନସିପ ମିଛ। ମୁଁ ବାସ୍ ତମକୁ ତମ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ଆଉ ତମକୁ ୟୁଜ୍ କରିବା ପାଇଁ ଭଲ ପାଉଥିଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତମେ ମୋ ବିଷୟରେ ବେଶୀ ଭାବନି କି ସ୍ୱପ୍ନ ବି ଦେଖନି। ନା ମୁଁ ତମକୁ କେବେ ଭଲ ପାଇଛି, ନା ମୁଁ ତମକୁ ବାହା ହେବାକୁ ଚାହୁଁଛି।
ଠିକ ଅଛି, ଅଭି ସାଙ୍ଗରେ ଆରତୀର ବାହାଘର ହବ। ମୁଁ ଏଇ ପ୍ରସ୍ତାବରେ ରାଜି ଅଛି। ଆରତୀ ହିଁ ମୋ ଘରର ବୋହୂ ହବ।
ମୁଁ ବୁଝିପାରୁନି ଏସବୁ ହଠାତ୍ କେମିତି ହେଇଗଲା। ଅକ୍ଷୟ ସାର୍ ଅଭି କେମିତି ନେଇଗଲେ? ସିଏ ତା ସାଙ୍ଗରେ କିଛି କ୍ଷତି କରିବେନି ତ? ମୁଁ ବାସ୍ ସେତିକି ଚାହୁଁଛି ତା ସାଙ୍ଗରେ ସେ କିଛି ଖରାପ ନ କରନ୍ତୁ। ସେ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ଡିସିସନ୍ ନେଇଛନ୍ତି ସେଇଟା କିଛି ଚେଞ୍ଜ ନ କରନ୍ତୁ।
ଅଭି ଏସବୁ କ'ଣ କରୁଛନ୍ତି? ଆମକୁ ଗୋଟେ କଥା କହିଲେ ଆଉ ଅକ୍ଷୟ ସାର୍ଙ୍କୁ ଆଉ ଗୋଟେ କଥା କହିଲେ। ସିଏ ଆମ ସମସ୍ତଙ୍କୁ କାହିଁକି ଏମିତି କନଫ୍ୟୁଜନରେ ରଖୁଛନ୍ତି? ଅକ୍ଷୟ ସାର୍ଙ୍କ କଥା ଆଉ ସିଦ୍ଧି କଥା ଭାବିଲେ ମୋତେ ଲାଗୁଛି ଅଭି ଆଉ ସିଦ୍ଧି ପରସ୍ପରକୁ ଭଲ ପାଉଛନ୍ତି।
ଭୂମି, ତମେ କ'ଣ ଭାବୁଛ ଭୂମି? ତମ ଧ୍ୟାନ କୋଉଠି ଅଛି? ଏବେ ତମର କ'ଣ ହେଇଥାନ୍ତା ଜାଣିଛ?
ନାଇଁ, ମାନେ ଆକାଶ, ମୁଁ
ଆମ ଘରୁ ଏମିତି ପାଟି କ'ଣ ପାଇଁ ଶୁଣାଯାଉଛି? କ'ଣ ହେଇଛି?
ଚାଲ ଯିବା।
ନାଇଁ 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 ନାଇଁ, ଅଭି, ତମେ ମତେ ମିଛ କହୁଛ ନା? ମୁଁ ଜାଣିଛି ତମେ ମତେ ମିଛ କହୁଛ। ମତେ ତମ କଥାରେ ବିଶ୍ୱାସ କାହିଁ ହଉନି? ମୋ ମନ ମାନୁନି। ମୁଁ ଜାଣିଛି ତମେ ଏମିତି କେବେ ବି କରିପାରିବନି। ଅଭି, କ'ଣ ହେଇଛି? ହଁ, ତମକୁ କିଏ ପ୍ରେସରାଇଜ କରୁଛନ୍ତି? ମତେ କୁହ ନା, ମତେ କୁହ, ମୁଁ ବୁଝିବି। ସତ କଥା ମତେ କୁହ। କିଏ କିଛି କହିଛନ୍ତି, ପ୍ରେସର ପକେଇଛନ୍ତି? କୁହ ନା ଅଭି, ପ୍ଲିଜ କୁହ, କୁହ, କୁହ। ମୁଁ ତମକୁ ବହୁତ ଭଲସେ ଚିହ୍ନିଛି ଅଭି। ମୁଁ ତମ ଘର ଲୋକଙ୍କ ନେଚର ବି ଜାଣିଛି। ତମେ ମୋ ସାଙ୍ଗରେ ଏମିତି କେବେ ବି କରିବନି, କେବେ ବି ନୁହେଁ।
ହେଲେ ମୁଁ ଏମିତି ହିଁ କରିଛି। ତମେ ମୋ ବିଷୟରେ ଭଲ କି ଜାଣିନ ସିଦ୍ଧି। ତମକୁ ଭଲ ପାଇବା, ତମ ପସନ୍ଦ ନାପସନ୍ଦ ବିଷୟରେ ଜାଣିବା, ସେସବୁ ପ୍ଲାନ୍ ଥିଲା।
ନା, ସେମିତି ହେଇପାରିବନି। ସେମିତି ମୁଁ ଜାଣିଛି ମୋ ଅବିନାଶ ମୋ ସହିତ ଏମିତି କରିବେନି। ଅଭି, କ'ଣ ହେଇଛି? ତମେ କାହିଁ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ? ଏମିତି ହେଇପାରିବନି ନା ଅଭି, ପ୍ଲିଜ, ସେମିତି ହେଇପାରିବନି।
ହଁ ସିଦ୍ଧି, ସେମିତି ହିଁ ହେଇଛି। ତମେ ସତଟାକୁ ଆକ୍ସେପ୍ଟ କର। ମୁଁ ତମକୁ ଭଲ ପାଏନି, ଆମର କୌଣସି ବି ସମ୍ପର୍କ ନାହିଁ, ଆଉ ମୁଁ ତମ ସହିତ କଥା ହେବାକୁ ଚାହେଁନି। ସରି ସିଦ୍ଧି, ତମେ ମୋ ପାଇଁ ବହୁତ କଷ୍ଟ ପାଉଛ। ହେଲେ ମୋ ପାଖରେ ୟା ଛଡ଼ା ଆଉ କିଛି ବାଟ ନାହିଁ। ପରିସ୍ଥିତି ମୋତେ ଏମିତି ଦୋଛକିରେ ଆଣି ଠିଆ କରିଛି ଯେ ନ ଚାହିଁକି ବି ମୋତେ ତମ ସହ ଏମିତି ବ୍ୟବହାର କରିବାକୁ ପଡ଼ୁଛି। ମୁଁ ଏ କଷ୍ଟ ସହିଯିବି, ହେଲେ ଆକାଶ ଭାଇକୁ ମୁଁ ଡିପ୍ରେସନରେ ଦେଖିପାରିବିନି। ଯିଏ ମୋତେ ଏତେ ଭଲ ପାଉଛି, ତା ଆଖିରେ ମୋ ଲୁହ ଦେଖିପାରିବିନି। Sorry Siddhi, I am extremely sorry. ଯଦି ପାରିବ ତାହେଲେ ମୋତେ କ୍ଷମା କରିଦେବ।
ଏଇ ଦେଖ, ଭୂମି ଆକାଶ ବି ଆସିଗଲେ।
ମା, ଏଠି କ'ଣ ଚାଲିଛି?
ଆରେ ଚାରିଆଡ଼େ ଟିକେ ଦେଖ, ଆରତୀ ଆଉ ଅଭିର ବାହାଘର ପକ୍କା ହେଇଗଲା।
ଇଏ ଆମ ଘର ବୋହୂ ହେବେ?
ଆଜ୍ଞା ହଁ।
ମୁଁ ଏ ଘରର ବୋହୂ ହେବି, ଆଉ ବହୁତ ଜଲ୍ଦି ହେବି।
ମତେ ଲାଗୁଛି ଏବେ ଆମ ଘରର ଖରାପ ସମୟଟା ଆସିଗଲା। ଯଦି ଇଏ ବାହା ହେଇକି ଆମ ଘରକୁ ଆସିଲେ, ତାହେଲେ ଆମ ବେଳା ତ ପୁରା ବୁଡ଼ିଲା। ଏବେ ତ ଖାଲି ଭଗବାନ ହିଁ ବଞ୍ଚେଇବେ।
ଆରେ ଭୂମି, ତୁ ଖୁଣ୍ଟଟା ଭଳିଆ ଛିଡ଼ା କ'ଣ ହେଇଛୁ? ଆରେ ତମେ ଦି ଜଣ ପରା ଅଭି ଆଉ ଆରତୀର ପ୍ରସ୍ତାବ ନେଇ ମୋ ପାଖକୁ ଆସିଥିଲ, ଆଉ ମୁଁ ଯେତେବେଳେ ପ୍ରସ୍ତାବରେ ରାଜି ହେଇଗଲି ତୋ ମୁହଁ କ'ଣ ଶୁଖି ଯାଇଛି? ଆରେ କାହିଁକି, କ'ଣ ହେଇଛି କହୁନୁ?
ନାହିଁ ମା, ସେମିତି କିଛି ବି କଥା ନାହିଁ। ମୁଁ ବାସ୍ ଭାବୁଥିଲି କି ଆପଣ ଏମିତି ହଠାତ୍ ଡିସିସନ୍ ନେଲେ। ଅଭି ଘରକୁ ଥରେ ଆସିଯାଇଥାନ୍ତେ, ତାପରେ ଆମେ ତାଙ୍କ ସହିତ କଥା ହେଇଯାଇଥାନ୍ତେ।
ଅଭି ସାଙ୍ଗରେ କଥା ହେବି କାହିଁକି? ତମେ ହିଁ ତ କହିଲ ଯେ ଅଭି ଆରତୀକୁ ପସନ୍ଦ କରେ, ପୁଣି ତା ସାଙ୍ଗେ କ'ଣ କଥା ହେବି?
ନା ମା, ମୁଁ ବୋଧେ ଅଭି ଆଉ ଆରତୀକୁ ନେଇ ଭୁଲ ଭାବି ଦେଇଥିଲି, ଆଉ ସେସବୁ ମୁଁ ଆଜି ହିଁ ବୁଝିପାରୁଛି। ମୁଁ ବି ଏସବୁ କଥାକୁ ନେଇ ବହୁତ କନଫ୍ୟୁଜନରେ ଅଛି। ଆପଣଙ୍କୁ ମୁଁ କେମିତି ବୁଝେଇବି ମୁଁ ନିଜେ ହିଁ ବୁଝିପାରୁନି। ଏବେ ଘରେ ଯାହା ସବୁ ଚାଲିଛି ସେ ଖବରଟା ଅଭି ଜାଣିଲା ପରେ ତାଙ୍କ ଅବସ୍ଥା କ'ଣ ହେବ, ସେ କେମିତି ରିଆକ୍ଟ କରିବେ, ମୁଁ କିଛି ବି ଜାଣିପାରୁନି।
ଅବିନାଶ, ଅବିନାଶ, ତମେ ଯାହା କରିଛ ଭଲ କରିଛ। Thank you so much. ମୁଁ ବି ମୋ କଥା ରଖିବି। ତମେ ବହୁତ ଶୀଘ୍ର ଗୋଟେ ବଡ଼ ମାର୍ଟର ଓନର ହେଇଯିବ। So congratulations in advance.
କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ ଏଇ ଅଧୁରା ଗପ। ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ। ହୋ ଗପ
Yes, of course I'll marry you.
ଗପ ହେଲେ ବି ସତ।
ମୁଁ ତମକୁ ଭଲ ପାଏନି।
ନା, ଅଭି ଏମିତି କରିପାରିବେନି। ସେ ମୋ ସହ କେବେ ବି ଏମିତି କରିପାରିବେନି। ଭୂମି ଦିଦି, ଭୂମି ଦିଦି, ଭୂମି ଦିଦି, ମୁଁ ଆଜି ବହୁତ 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 ଖୁସି। ଭୂମି ଦିଦି, ତମେ ଏବେ ଖୁସି ହେଇଯାଅ, କାହିଁକି ନା ବହୁତ ଜଲ୍ଦି ମୁଁ ତମର ସାନ ଯା ହବାକୁ ଯାଉଛି। Thank you ଭୂମି ଦିଦି, thank you, thank you, thank you so much. ତମ ପାଇଁ ଆଜି ମୋତେ ଏତେ ଖୁସି ମିଳିପାରିଛି।
କଥା ତ କ୍ଲିଅର ହେଇଗଲି ଯେ ଆରତି ଅଭିଙ୍କୁ ଭଲ ପାଉଛି ଆଉ ସିଦ୍ଧି ବି ଅଭିଙ୍କୁ ଭଲ ପାଉଛନ୍ତି, ହେଲେ ଅଭି କାହାକୁ ଭଲ ପାଉଛନ୍ତି ବାସ୍ ସେଇଟା ହିଁ ଜାଣିବା ବାକି ରହିଲା। ଅଭିଙ୍କ ମନରେ କ'ଣ ଚାଲିଛି ସେଇଟା ହିଁ ମୋର ଜାଣିବା ନିହାତି ଦରକାର। ହଁ।
ଭୂମି ଦିଦି, କ'ଣ ହେଲା? ଅଭିନାଶ କ'ଣ ମୋତେ ଭଲ ପାଉନାହାନ୍ତି?
ନାଇଁ ନାଇଁ ଆରତି, ତୁ ଏମିତି କାହିଁ ଭାବୁଛୁ ଯେ ଅଭି ତତେ ଭଲ ପାଆନ୍ତିନି ବୋଲି?
ନାଇଁ ନାଇଁ, ମୁଁ ଜାଣିଛି ଅଭିନାଶ ମୋତେ ବହୁତ ଭଲ ପାଆନ୍ତି, ହେଲେ ଆଜି ଏମିତି ଗୋଟେ ଖୁସି ଦିନରେ ତମେ ଏମିତି ମୁହଁ ଶୁଖେଇକି ଛିଡ଼ା ହେଇଛ, ଯେମିତି ଅଭିନାଶ ମୋତେ ଭଲ ପାଆନ୍ତିନି ଆଉ ସେ ମୋତେ ବାହା ହେବା ପାଇଁ ମନା କରିଦେବେ।
ନାଇଁ ଆରତି, ସେମିତି କିଛି ବି ନାହିଁ। ମୁଁ ତୋ ପାଇଁ ବହୁତ ଖୁସି ଅଛି, ତୁ ଜମାରୁ ବି ଟେନସନ୍ ନେନି, ହେଲା? ଆଚ୍ଛା ଆରତି, ଗୋଟେ କଥା କହିଲୁ, ତୋର ଆଉ ଅଭିଙ୍କର ଭଲ ପାଇବା କେବେଠୁ ଷ୍ଟାର୍ଟ ହେଇଛି? କାଇଁ ଆମେ ତ କେହି କିଛି ବି ଜାଣିପାରିଲୁନି, କିଛି ବି ସିଗ୍ନାଲ ପାଇଲୁନି। ତମେ ଦି ଜଣ ବହୁତ ସ୍ମାର୍ଟ ଅଛ ନା? ଓହୋ, କେତେ ଲାଜ ଦେଖ। ଆରତି, ତୁ ଏତେ କ'ଣ ଲାଜ କରୁଛୁ ଯେ? ତୋ ଦିଦିକୁ କହ, ଅଭି ତତେ କେବେ ପ୍ରପୋଜ କରିଥିଲେ?
ଭୂମି, ତୁ ବୁଝିଲୁ, ତୁ ସ୍ଥାନ କାଳ ପାତ୍ର କିଛି ବି ଦେଖୁନା। ଆରେ ଏଇଠି ସାନମାନେ ଅଛନ୍ତି, ବଡ଼ମାନେ ଅଛନ୍ତି, ତାଙ୍କ ସାମ୍ନାରେ ଆରମ୍ଭ ହେଇଗଲୁ। ଏଇସବୁ ଅଲଗା ସମୟରେ କଥାବାର୍ତ୍ତା କରିବୁ, ହେଲା? ଏବେ ଆଗ ମତେ କହିଲୁ, ଅଭି କୁଆଡ଼େ ଗଲା?
ଅଭି, ଅଭି, ଭୂମି ଦିଦି, ଅଭିନାଶଙ୍କର କ'ଣ ହେଇଛି? ମୁଁ ତାଙ୍କୁ ଡାକିଲି, ହେଲେ ସେ ମୋ କଥା ନ ଶୁଣି ମୋତେ ଇଗ୍ନୋର କରିକି ଚାଲିଗଲେ। ସେମିତି କେବେ ବି କରିନାହାନ୍ତି। ମୋର କିଛି ଭୁଲ ହେଇଯାଇଛି କି?
ନା ଆରତି, ସେମିତି କିଛି ବି ନୁହେଁ। ଅଭି ଅକ୍ଷୟ ସାର୍ଙ୍କ ଘରକୁ ଯାଇଥିଲେ, ସେ ବୋଧେ ରାଗରେ ଇନଭେଷ୍ଟମେଣ୍ଟ ପାଇଁ ମନା କରିଦେଲେ କ'ଣ, ସେଥିପାଇଁ ସେ ଟିକେ ଟେନସନରେ ଥିବ। ଛାଡ଼ ସେସବୁ କଥା। ଆଜି ମୋ ସାନ ଭାଇର ବାହାଘର ଠିକ୍ ହେଇଛି। ଆଜି ଆମ ଘର ପାଇଁ ବହୁତ ବଡ଼ ଖୁସିର ଦିନଟେ। ଆଜି ଭଳି ଦିନରେ ଅଲଗା କିଛି ଭାବି ଟେନସନ୍ ନେବାଟା ଠିକ୍ ହେବନି।
ହଁ ଆକାଶ, ତମେ ଏକଦମ ଠିକ୍ କହିଛ। ତମମାନେ ସବୁ ସେଲିବ୍ରେଟ୍ କର, ମୁଁ ଯାଉଛି ଅଭିଙ୍କ ସହିତ କଥା ହେଇକି ଆସୁଛି, ହେଲା?
ଶୁଣ ସମସ୍ତେ, ଏଇ ଖୁସିଟା ବେଶୀ ଦିନ ଡେରି କଲେ ଆଉ ଠିକ୍ ହବନି। ତେଣୁ ଆରତି ଆଉ ଅଭିର ବାହାଘର ଆମେ ତୁରନ୍ତ କରିଦେବା।
ହଁ ହଁ, ମୁଁ ବି ଠିକ୍ ସେଇଆ ଚାହୁଁଛି। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ 2 ଦିନ ଭିତରେ ସବୁ ପ୍ରିପେୟାର କରିଦେବି।
ଏଇ ଆରତି, ଏଇଟା ଆଗକୁ ତୋ ଶାଶୁଘର ହବାକୁ ଯାଉଛି।
ଆଗ ଭଳି ତୋ ଭୂମି ଦିଦିର ଶାଶୁ ଘର ନୁହେଁ ଯେ ତୋ ମୁହଁକୁ ଯାହା ଆସିବ ତୁ ଅଗାଳି ପକେଇବୁ।
ସରି ମାଉସୀ।
ମୋତେ ଲାଗୁନି ଇଏ ଆଉ କେବେ ବି ସୁଧୁରିବେ। ଆରେ ତାଙ୍କ ପ୍ରକୃତି କେବେ ବି ଛାଡ଼ିବେନି। ମା, ମୋତେ ଲାଗୁଛି ଆରତି ଆଜି ବାହା ହେଇକି ଆମ ଘରକୁ ଆସିବେ, ଆମେ ଖୁସି ହେବା ଆଗରୁ ଆମେ ସମସ୍ତେ ପାଗଳ ହେଇଯିବା।
ଭାଇ, କ'ଣ କହୁଛୁ ତୁ? ତୁ ତ ଆରମ୍ଭରୁ ପାଗଳ, ଆଉ କେତେ ପାଗଳ ହବୁ ଯେ?
ମୁଁ ରାଗିବିନି, ମୁଁ ଜମା ବି ରାଗିବିନି, କାହିଁକିନା ଆଜି ଭଲ ଦିନ, ସମସ୍ତେ ଖୁସିରେ ଅଛନ୍ତି।
ସିଦ୍ଧି, ଆଉ କେତେ ସମୟ ଏମିତି ମନ ଦୁଃଖ କରି ବସିଥିବୁ? ତୁ ତ ଜାଣିଛୁ, ତୁ ମୁହଁ ଶୁଖେଇଲେ ମୋତେ ଜମା ବି ଭଲ ଲାଗେନି। ଆଉ ଯାହା କିଛି ବି ହେଲା ସେସବୁକୁ ଗୋଟେ ଖରାପ ସ୍ୱପ୍ନ ବୋଲି ଭାବିକି ଭୁଲିଯା ମା।
କେମିତି ମାମା, ୟାକୁ ଗୋଟେ ଖରାପ ସ୍ୱପ୍ନ ବୋଲି ଭାବି କେମିତି ଭୁଲିଯିବି? ଅଭିଙ୍କ ସାଙ୍ଗରେ ମୁଁ ମୋ ଲାଇଫର ସବୁଠୁ ଭଲ ମେମୋରି ବନେଇଛି। ଏତେ ଭଲ, ଏତେ ସୁନ୍ଦର ସ୍ୱପ୍ନକୁ ମୁଁ କେମିତି ଭୁଲିଯିବି?
ଦେଖ ସିଦ୍ଧି, ସ୍ୱପ୍ନକୁ ଯେତେ ସାଇତିକି ରଖିଲେ ବି ବେଳେବେଳେ ସେ ସ୍ୱପ୍ନ ଭାଙ୍ଗିଯାଏ।
ମାମା, ମୋ ସ୍ୱପ୍ନ କିଏ ଭାଙ୍ଗିଛି ସେଟା ମୁଁ ଜାଣିଛି।
କିଏ ସିଏ?
ତମ ହଜବେଣ୍ଡ ମିଷ୍ଟର ଅକ୍ଷୟ ପଟ୍ଟନାୟକ।
ସିଦ୍ଧି,